ନମସ୍କାର, ରୂପାଲିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରୂପାଲିତା। ଆଜି ଶନିବାର, ଦ୍ୱିପହର ଟାଇମ୍ରେ ରୋଷେଇ ସମୟ, ମାନେ ଏବେ ହେଲାଣି 11:30। ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏ ଗୋଟେ ଛୋଟ ରେସିପି, ମାନେ କମ୍ ତେଲ ମସଲାରେ ଯେମିତି ରୋଷେଇ କରିହେବ, ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ ବେସନର ତରକାରୀ, ଆଳୁ ବେସନ ତରକାରୀ, ସେଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋର, ଯାହାକି ମୋ କଥାଟା ଟିକେ କେମିତି ଶୁଭୁଥିବ ଆପଣମାନଙ୍କୁ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ଟିକେ ନାକ ଜାମ୍ ହେଇଯାଉଛି ନା, ସେଥିପାଇଁ କଥାଟା ସେମିତି ଶୁଭୁଛି। ଦେଖନ୍ତୁ, ତେଲ ଦେଇ ଦେଇଥିଲି। ତେଲ ପରେ ଟିକେ ଭୃସୁଙ୍ଗା ପତ୍ର ଦେଇ ଦେଇଥିଲି। ଭୃସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ ତାପରେ ଦେଇ ଦେଇଥିଲି ପିଆଜ। ପିଆଜ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଦେଇ ଦେଇଥିଲି ମସଲା। ମସଲା ମାନେ ଯେମିତି ମାଂସରେ ଦିଆଯାଏ ଅଦା, ରସୁଣ, ଜିରା, ସେମିତି ପିଆଜ, ସେମିତି ତା'ର ମିକ୍ସ କରିଦେଇଥିଲି। ତାପରେ ଏଠି ସବୁ ରକମ ମସଲା ଦେଇ ଦେଇଥିଲି। ପ୍ଲେଟ୍ର ଗୋଟେ ଗୋଟେ କେମିତି ଦେଖେଇବି। ସବୁ ରକମ ପ୍ଲେଟ୍କୁ ଖୋଲି ଦେଇଥିଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଟିକେ ଦେଇ ଦେଇଥିଲି। ତାପରେ ମସଲାରେ ଆଉ ଟିକେ ହଳଦୀ ଦେଲି, କାହିଁକିନା ସେତିକି ହଳଦୀ ତ ହେବନି ତରକାରୀ ପାଇଁ। ତାପରେ ମସଲା ଦେଇ ସାରିଲା ପରେ ଗୋଟେ ଟମାଟୋ ଛୋଟଟେ ଦେଇ ଦେଇଥିଲି। ବେଶୀ ଦେଲେ ଖଟା ଲାଗିବ, ସେଥିପାଇଁ ଛୋଟଟେ ଦେଇଥିଲି। ଟିକେ ମସଲାକୁ କଷି ନେଇଥିଲି। ମସଲାକୁ କଷି ସାରିଲା ପରେ ପାଣି ଦେଇ ଦେଇଥିଲି ଟିକେ। ମସଲାଟା ବାସ୍ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି, ଯାହାକି ଟମାଟୋ ସେ ପକାଇଥିଲି ଯେ ସେଇଠି ଟିକେ ସିଝିବା ପାଇଁ ତାକୁ ଦେଇଦେଲି ଟିକେ ପାଣି। କିଛି ସମୟ ଗଲା ପରେ ପୁରା ଟମାଟୋ ସିଝି ଯାଇଥିଲା। ତାପରେ ଏପଟେ ମୁଁ ବେସନ ଗୋଳେଇବା ପାଇଁ ପ୍ରିପାରେସନ୍ କରିନେଉଛି। ବେସନ ନେଇଯାଇଥିଲି, ପିଆଜ ଗୋଟେ ଛୋଟଟା କାଟି ଦେଇଥିଲି, ବେଶୀ ବଡ଼ ନାହିଁ, ମିଡ଼ିୟମଟା କାଟି ଦେଇଥିଲି। ଲୁଣ ଦେଇ ଦେଇଥିଲି ଟିକେ, ଲଙ୍କା ଟିକେ, ଜିରା ପାଉଡ଼ର ଦେଇ ଦେଇଥିଲି, ଟିକେ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ସେ ଛାଡ଼ି ଦେଇଥିଲି। ତାପରେ ଏପଟେ ବି ମସଲା ବସେଇଥିଲି ଯେଉଁ ହେଇଯାଇଛି। ଆଳୁ ସିଝେଇକି ରଖିଥିଲି, ଆଳୁ ଗୁଡ଼ା ସେ ଦେଇଦେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର କଲର୍, ମସଲା ବି ବହୁତ ବଢ଼ିଆ ହେଇଛି। କଷାଟା ତ ବହୁତ ସୁନ୍ଦର ଦେଖାଯାଉଛି। ମସଲା କଷି ହେଇସାରିଲା ପରେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଝୋଳଟା ଦେଖାଯାଉଛି। ଝୋଳ ଯାହାର ଯେମିତି ପସନ୍ଦ ସେ ସେମିତି ରଖିପାରେ। ତାପରେ ବେସନର କେମିତି କରୁଛି ଦେଖନ୍ତୁ। ବେସନ ବଡ଼ିଟା ସେଇ ଯେଉଁ ଝୋଳ ଗୁଡ଼ା ଫୁଟିଗଲା, ସେଇଠି କଞ୍ଚା ବେସନ ଯେଉଁ ଗୋଳେଇକି ରଖିଥିଲି, ସେଇଠି ପକୁଡ଼ି ଯେମିତି କରନ୍ତି ସେମିତି ଗୋଟେ ଗୋଟେ ଛୋଟ ଛୋଟ କରିକି ଦେଇ ଦେଇଥିଲି, ଯାହାକି ସେଗୁଡ଼ା ଫୁଟିକି ପୁରା ଢଙ୍କେଇ ଦେଇଥିଲି। ଫୁଟିଗଲା ପରେ, ମାନେ ଦେଇ ସାରିଲା ପରେ ଢଙ୍କେଇ ଦେଇଥିଲି ତାକୁ। 15 ମିନିଟ୍ ଢଙ୍କେଇଥିଲି, ଯାହାକି ବେସନରୁ କଞ୍ଚାଳିଆ ବାସ୍ନାଟା ଯେମିତି ନ ରହିଯାଏ, ସେମିତି ତାକୁ ସିଝିବାକୁ ଛାଡ଼ି ଦେଇଥିଲି। ବେସନଟା ସିଝି ସାରିଲା ପରେ ଖୋଲିଦେଲାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇଲାକୁ ଆହୁରି ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ଝୋଳଟା ବି ବହଳିଆ ହେଇଯାଇଥିଲା। ଯାହାର ଯେମିତି ପସନ୍ଦ ସେ ରଖିପାରିବେ। ଏଠି ଦେଖନ୍ତୁ, ଢଙ୍କେଇ ସାରିଲା ପରେ ଝୋଳଟା ପୁରା ରେଡ଼ି ହେଇଯାଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା, ବହଳିଆ ହେଇଯାଇଛି। ଦେଖନ୍ତୁ, ମୁଁ ଚଟୁ ମାରୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି ତାଟିଆକୁ ଖୋଲିକି। ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓ, ଗାଉଁଲି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।